କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ସହ ହତ୍ୟା ଘଟଣାକୁ ନେଇ ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ଝାରସୁଗୁଡ଼ା ତରଫରୁ ବୈଠକ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କିଛିଦିନ ପୂର୍ବରୁ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ରେସିଡେଣ୍ଟ ଡାକ୍ତରୀ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଓ ପରେ ହତ୍ୟା ମାମଲାକୁ ନେଇ ସମଗ୍ର ଦେଶ କର୍ମକ୍ଷେତ୍ରରେ ନାରୀ ସୁରକ୍ଷା ପ୍ରଦାନ ପାଇଁ ଅତି ଜୋରସୋରରେ ଆନ୍ଦୋଳନ ଚାଲିଛି। ତା ମଧ୍ୟରୁ ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ଝାରସୁଗୁଡ଼ା ବାଦ୍ ଯାଇନାହିଁ। ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟସେବୀ ଏବଂ ପାରାମେଡିକ୍ସମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦୃଢ଼ ଦାବି କରାଯାଇଛି ଏବଂ ଯେପର୍ଯ୍ୟନ୍ତ ଏକ ସୁରକ୍ଷିତ କର୍ମକ୍ଷେତ୍ର ଡାକ୍ତରମାନଙ୍କ ପାଇଁ ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ କାମ ବନ୍ଦ ଆନ୍ଦୋଳନ ମଧ୍ୟ ହୋଇପାରେ ବୋଲି ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଆଜି ଆମେ ଗୋଟେ ଉଚ୍ଚ ମାନେ ପଦକ୍ଷେପ ନେଉଛୁ, ଗୋଟେ ଉତ୍ତମ ପଦକ୍ଷେପ ନେଉଛୁ, ଯେଉଁଟାକି ଆମର ଯେଉଁ ଡକ୍ଟର ଏଗେନଷ୍ଟରେ ଗୋଟେ ହେଲା ଭାଓଲେନ୍ସ, ଯେଉଁ କାଲକାଟା ଆରଜି କର ମେଡ଼ିକାଲ କଲେଜରେ ଗୋଟେ ରେସିଡେଣ୍ଟ ଡକ୍ଟରକୁ ସେଠି ଗ୍ୟାଙ୍ଗ ରେପ୍ ହେଲା, ବ୍ରୁଟାଲି ତାକୁ ମର୍ଡ଼ର କରାହେଲା। ତାର ଜଷ୍ଟିସ୍ ପାଇଁ ଆମେ ଗୋଟେ ସମସ୍ତେ ଡକ୍ଟରମାନେ ଏଠି ଏକତ୍ରିତ ହେଇଛୁ, ଗୋଟେ ମିଟିଂ କଲୁ। ତାପରେ ଗୋଟେ ମେମୋରାଣ୍ଡମ୍ ନେଇକି ଆମେ କଲେକ୍ଟରକୁ ଦେଲୁ ଯେ ସବୁବେଳେ ଯେହେତୁ ଆମେ ଅନ୍ୟମାନଙ୍କ ଜୀବନ ସେବା କରୁଛୁ, ସେଭ୍ କରୁଛୁ, ଆମ ଲାଇଫ୍ ବି ସେଭ୍ ରହିବା କଥା, ଆମେ ବି ସେଭ୍ ରହିବା କଥା। ଆଉ ଆମ ଲାଇଫ୍ ସେଫ୍ଟି ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ଆଉ କଲେକ୍ଟର ସେଇଟା ସହାନୁଭୂତି ସହିତ ଆମର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଏଇ ଯେଉଁ ଇନସିଡେନ୍ସଟା କାଲକାଟାରେ ହେଲା, ସେ ଇନସିଡେନ୍ସ ଆଉ କାହାକୁ ନ ହଉ, ଦ୍ୱିତୀୟ ଥର ପାଇଁ ରିପିଟ୍ ନ ହଉ। ମାନେ ହୁଏତ ସବୁଦିନ ପାଇଁ ଯେଉଁ जब तक ଜଷ୍ଟିସ୍ ନ ମିଳୁଥିବ ହସ୍ପିଟାଲ ବନ୍ଦ ହେବ ବୋଲି ସେମାନେ ପ୍ଲାନ୍ କରିଛନ୍ତି। ଆଇଏମ୍ଏର ଯେଉଁଟା ଆଇଏମ୍ଏର ହେଡ଼କ୍ୱାର୍ଟରରୁ ଯାହା ଆସିବ ଅର୍ଡ଼ର, ସେ ଅନୁସାରେ ଆମେ ସେ ଅର୍ଡ଼ରଟାକୁ ପାଳନ କରୁଛୁ।
ଆଉ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ସବୁ ଡାକ୍ତର ଏବଂ ଆମର ହେଲ୍ଥ ୱାର୍କର, ଆମର ଯେଉଁମାନେ ପାରାମେଡ଼ିକାଲ, ଯେଉଁମାନେ କି ହେଲ୍ଥ ସହିତ ଜଡ଼ିତ, ସୋସାଇଟିରେ ଯେଉଁମାନେ ହେଲ୍ଥ ସେବା ଯେଉଁମାନେ ଯୋଗାଉଛନ୍ତି, ସେମାନଙ୍କୁ ନେଇକି ଆମେ କଲେକ୍ଟରକୁ ଦେଇଥିଲୁ ଦାବିପତ୍ର। ତାର କାରଣ ହେଉଛି ଯେଉଁ କାଲକାଟାରେ ଯେଉଁ ଜଘନ୍ୟ କାଣ୍ଡ ହେଲା, ମର୍ଡ଼ର ଜଣେ ଡାକ୍ତରଙ୍କ, ସେଟା ରେସିଡେଣ୍ଟ ଡକ୍ଟରଙ୍କ ହେଲା, ଆର୍ଲି ମର୍ଣ୍ଣିଂରେ ହେଇଥିଲା, ସେଟା ହେଉଛି ଆରଜି କର ମେଡ଼ିକାଲ କଲେଜରେ। ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଉ ଆମେ କାହିଁ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ପ୍ରଧାନମନ୍ତ୍ରୀଙ୍କ ଏବଂ ଚିଫ୍ ମିନିଷ୍ଟରଙ୍କ ପଠେଇଛୁ ତାଙ୍କର ଜରିଆରେ ଯେ ସେ କଲପ୍ରିଟ୍ ହାର୍ଡେଷ୍ଟ ଟୁ ହାର୍ଡେଷ୍ଟ ପନିଶମେଣ୍ଟ ପାଇବ ଆଉ ଆମର ଯେଉଁ ଡିଜିଜ୍କୁ ସଫିସିଏଣ୍ଟ କମ୍ପେନସେସନ୍ ହେବ ଏବଂ ଏଇ ଜଘନ୍ୟ କାଣ୍ଡର ବ୍ୟାକଗ୍ରାଉଣ୍ଡ କିଏ କିଏ ଅଛନ୍ତି ସେମାନେ ବି ଏକ୍ସପୋଜ ହୁଅନ୍ତୁ। ଆଉ ଭବିଷ୍ୟତରେ ଏଇଟା ଯଦି ପୁନରାବୃତ୍ତି ନ ହୁଏ କୌଣସି ଇନଷ୍ଟିଟ୍ୟୁସନରେ। ଆଉ ନାରୀ ସୁରକ୍ଷାକୁ ଆମେ ପ୍ରାୟୋରିଟି ଦେବା କଥା, ସରକାରଙ୍କ ସେଟା କହୁଛନ୍ତି, କିନ୍ତୁ ସରକାର ସେଟା ତା ବିଷୟରେ ମାନେ ତତ୍ପର ହେବା କଥା, ଯେତେ ତତ୍ପର ହେବା କଥା ହେଉନାହାନ୍ତି। ସେଥିପାଇଁ ଗୋଟେ ନୂଆ ରୁଲ୍ ମଧ୍ୟ ଫ୍ରେମ୍ କରିବା କଥା ସରକାର।
ଆମେ ସମସ୍ତେ ଅବଗତ ଯେ କାଲକାଟାରେ ଜଣେ ଲେଡି ଡକ୍ଟରଙ୍କ ସାଙ୍ଗରେ ଯେମିତି ଗ୍ୟାଙ୍ଗ ରେପ୍ ଏବଂ ମର୍ଡର କରାଗଲା, ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ହୃଦୟସ୍ପର୍ଶୀ। ଏହା ନାରୀ ସୁରକ୍ଷା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସେଥିପାଇଁ ଆମେ ଆଇଏମ୍ଏ ଝାରସୁଗୁଡ଼ାର ସମସ୍ତ ମେମ୍ବରମାନେ ଆମେ ଗୋଟେ ଦାବିପତ୍ର ନେଇ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦାବି ଦେଇଛୁ ଯେ କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ମହିଳାଙ୍କର ଏବଂ ପ୍ରତ୍ୟେକ ଡାକ୍ତରଙ୍କର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉ, ଯାହାଦ୍ୱାରା ଆମେ ଲେଡି ଡକ୍ଟରମାନେ ନିର୍ବିଘ୍ନରେ ଓ ନିର୍ଭୟରେ ଆମେ ନିଜର କାର୍ଯ୍ୟ ଆମେ ସମ୍ପାଦନ କରିପାରିବୁ। ନ କଲେ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଆହୁରି ତୀବ୍ରତର କରିବୁ। ପୁରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେଇପାରେ, ଯାହାକି ଆମର ଆଇଏମ୍ଏ ହେଡ଼କ୍ୱାର୍ଟରରୁ ନିର୍ଦ୍ଦେଶ ଆସିବ। ଆମ ମାନ୍ୟବର ଆଇଏମ୍ଏ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ମାଧ୍ୟମରେ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.